ଜୟ ଜଗନ୍ନାଥ। ଆଜି ସକାଳର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମଙ୍କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣମାନଙ୍କର କେଉଁ ଜିଲ୍ଲା, ନିଶ୍ଚୟ ଭାବେ ଆମକୁ କମେଣ୍ଟ ଜଣାଇବେ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 20 ଟଙ୍କା ବଢ଼ିଲା ଶ୍ରମିକଙ୍କ ମଜୁରୀ। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା ମଜୁରୀ ବୃଦ୍ଧି କରିଛନ୍ତି। ପୂର୍ବରୁ ଶ୍ରମିକଙ୍କୁ ମିଳୁଥିବା ମଜୁରୀରେ ଆଉ 20 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ମଙ୍ଗଳବାର ଗ୍ରାମ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇ ଦିଆଯାଇଛି। ଏହି ବର୍ଦ୍ଧିତ ରାଶି 2020 ଏପ୍ରିଲରୁ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଲକଡାଉନକୁ ନେଇ ଆସିଲା ବଡ଼ ଖବର। ସହରଠୁ ଗାଁ ସବୁଠି ଲକଡାଉନ ନିୟମକୁ କଡ଼ାକଡ଼ି କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଲେ। ସହର ହେଉ କି ଗାଁ, ଲକଡାଉନ ଆହୁରି କଡ଼ାକଡ଼ି କର। ଯିଏ ନିୟମ ମାନୁନି, କଠୋର କାର୍ଯ୍ୟାନୁଷ୍ଠାନ ନିଅ। ନିୟମକୁ ବେଖାତିର କରୁଥିବା ଅମାନ୍ୟଙ୍କୁ ଆଦୌ ଛାଡ଼ନି। ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ। ରାଜ୍ୟରେ କରୋନା ଭାଇରସ ସ୍ଥିତି ନେଇ ମୁଖ୍ୟ ଶାସନ ସଚିବ କରୋନାକୁ ରୋକିବାକୁ ହେଲେ ସାମାଜିକ ଦୂରତା ପାଳନ କରିବା ଜରୁରୀ। ତେଣୁ ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ବାହାରେ ଫସିଛନ୍ତି 1.5 ଲକ୍ଷ ଓଡ଼ିଆ। ଲକଡାଉନ ପରେ ଘରକୁ ଫେରି ପାରୁନାହାନ୍ତି ପ୍ରବାସୀ ଶ୍ରମିକ। ତାଲାବନ୍ଦ ପରେ ରାଜ୍ୟ ବାହାରେ ଫସିଛନ୍ତି 1.5 ଲକ୍ଷ ଓଡ଼ିଆ। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସ୍ଥିତି ନେଇ ଲୋକସଭା ଭବନରେ ସମୀକ୍ଷା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଛି। ଏହାପରେ ଗୃହ ସଚିବ କହିଛନ୍ତି, 5200 ଲୋକ କଲ୍ ସେଣ୍ଟରକୁ କଲ୍ କରିଛନ୍ତି। ଅନେକ ଲୋକଙ୍କ ପାଖକୁ ପହଞ୍ଚିଛି ପ୍ରଶାସନ। ବିଭିନ୍ନ ରାଜ୍ୟ ପାଇଁ ଥିବା ନୋଡାଲ ଅଫିସର ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଉଛି। ସମାଧାନ ନହେଲା ଯାଏଁ ପ୍ରଶାସନ କାମ କରି ରହିବ। ଏନ୍ସିଆର୍, ଦିଲ୍ଲୀ, ଗୁଜୁରାଟ ଏବଂ ମୁମ୍ବାଇରେ ଅଧିକ ଓଡ଼ିଆ ଅଛନ୍ତି। 100ରୁ ଅଧିକ ଏକତ୍ରିତ ଥିବା 230ଟି ଓଡ଼ିଆ ଗ୍ରୁପକୁ ଚିହ୍ନଟ ହୋଇଛି। ଯାହାକି ସବୁଠୁ ବଡ଼ ଖବର ହେଉଛି, ସରକାର କାମ କରୁଛନ୍ତି ଓଡ଼ିଶା ବାହାରେ ଥିବା ଲୋକମାନଙ୍କ ପାଇଁ, ଯାହାକି ସେମାନଙ୍କ ପାଖରେ ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀରେ ଅବଧି ସରିଥିବା ଗାଡ଼ି କାଗଜପତ୍ର ନବୀକରଣ ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା 30 ଜୁନ୍ ଯାଏଁ ଅବଧି। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଛି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଫେବୃଆରୀରେ ଅବଧି ସରିଥିବା ଗାଡ଼ି କାଗଜପତ୍ର ନବୀକରଣ ଆବଶ୍ୟକତା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏହା ଜୁନ୍ ଯାଏଁ ଅବଧି ବିବେଚନା କରାଯିବ। ତେବେ ଫିଟନେସ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ଏବଂ ପରମିଟ୍ କ୍ଷେତ୍ରରେ ଲାଗୁ ହେବ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ, ଲକଡାଉନ ପାଇଁ ସାରା ଦେଶରେ ତାଲା ପଡ଼ିଥିବାରୁ କାର୍ଯ୍ୟାଳୟ, ବିଦ୍ୟାଳୟ, ବଜାର, ଦୋକାନ, ମଲ୍, ରେଷ୍ଟୁରାଣ୍ଟ ଇତ୍ୟାଦି ସବୁ ବନ୍ଦ ରହିଛି। ତେବେ ବ୍ୟାଙ୍କିଂ ଗୁଡ଼ିକ ସେମାନଙ୍କ କାର୍ଯ୍ୟରୁ ସୁରୁଖୁରୁରେ କରିବା ପାଇଁ କୁହାଯାଇଛି, ଯାହାଦ୍ୱାରା ଲୋକମାନେ ଲକଡାଉନ ହେତୁ କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ଅବିରତ ସେମାନଙ୍କ ସେବା ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର କର୍ମଚାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି, ଯାହାକି ଦେଶର ବୃହତ୍ତମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯାହାକି ଲକଡାଉନ କାମ କରୁଥିବା ବ୍ୟାଙ୍କ କର୍ମଚାରୀଙ୍କୁ ଏକ ଖୁସି ଖବର ଦେଇଛି। ଏହା କର୍ମଚାରୀଙ୍କ ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି, ଯାହାକି ସେମାନଙ୍କୁ ଅତିରିକ୍ତ ଦରମା ଦେବା ପାଇଁ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ଏୟାରଟେଲ୍ ସିମ୍ ୟୁଜର୍ସ ପାଇଁ ବଡ଼ ଖୁସି ଖବର। ଏପ୍ରିଲ 17 ଯାଏଁ ବଢ଼ିଲା ପ୍ରିପେଡ୍ ପ୍ଲାନ୍ ଭ୍ୟାଲିଡିଟି। 18 କୋଟି ୟୁଜର୍ସଙ୍କୁ ମିଳିବ ଫାଇଦା। ପ୍ରଥମେ କମ୍ପାନୀ ନିଜର 8 କୋଟି ଲୋ ଇନକମ୍ ସବସ୍କ୍ରାଇବରଙ୍କୁ 10 ଟଙ୍କାରେ ଟକ୍ ଟାଇମ୍ ପ୍ରଦାନ କରିଛି। ଏହି ଟକ୍ ଟାଇମ୍କୁ ବ୍ୟବହାର କରି ୟୁଜର୍ସକୁ କଲ୍, ମେସେଜ କରିପାରିବେ। ଦ୍ୱିତୀୟ ଘୋଷଣାଟି ହେଉଛି, କମ୍ପାନୀ ନିଜର ସମସ୍ତ ପ୍ରିପେଡ୍ ପ୍ଲାନ୍ର ଭ୍ୟାଲିଡିଟି 17 ଯାଏଁ ବୃଦ୍ଧି କରିଛି। ଯେଉଁ ଗ୍ରାହକମାନେ 14 ତାରିଖରେ ଲକଡାଉନ ଶେଷ ହେବା ପରେ ନୂଆ ରିଚାର୍ଜ ପ୍ୟାକ୍ କିଣିପାରିବେ ନାହିଁ, ସେମାନଙ୍କର ଇନକମିଂ କଲ୍ ସେବା ଜାରି ରହିବ। ଏହି ସୁବିଧା 8 କୋଟି ୟୁଜର୍ସଙ୍କ ଆକାଉଣ୍ଟକୁ 48 ଘଣ୍ଟା ମଧ୍ୟରେ ପ୍ରଦାନ କରାଯିବ। କେବଳ ଲୋ ଇନକମ୍ ସବସ୍କ୍ରାଇବରଙ୍କୁ ଏହି ସୁବିଧା ମିଳିବ, ଯାହାକି ସମସ୍ତ ପାଇଁ ବର୍ତ୍ତମାନ ଖୁସି ଖବର ରହିଛି, ଯାହାକି 8 କୋଟି ୟୁଜର୍ସକୁ ଏହି ସୁବିଧା ମିଳିବାକୁ ଯାଉଛି, ଯାହାକି ଏପ୍ରିଲ 17 ଯାଏଁ ବଢ଼ିଲା ପ୍ରିପେଡ୍ ପ୍ଲାନ୍। ପରବର୍ତ୍ତୀ ଖବର, ଆଶଙ୍କା ଭିତରେ ବଢ଼ୁଛି ସଂକ୍ରମଣ। 1291 ସଂକ୍ରମିତ, ମୃତକଙ୍କ ସଂଖ୍ୟା 32 ଛୁଇଁଲା। ଲକଡାଉନ ଯୋଗୁଁ ଭାରତରେ କରୋନା ହ୍ରାସ ପାଇଛି। ବିଗତ 4 ଦିନର ତଥ୍ୟକୁ ଧ୍ୟାନରେ ଦେଲେ ଏହା ଜଣାପଡ଼ିଛି। ସଂକ୍ରମିତଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ବଢ଼ିଥିଲେ ହେଁ ଦିନକୁ ସଂକ୍ରମଣ ହାରାହାରି କମିଛି। ଏବେ କରୋନା ଭୂତାଣୁ ସ୍ଥାନୀୟ ସଂକ୍ରମଣରେ ରହିଛି। ତେବେ ଯଦି ଏହା ଗୋଷ୍ଠୀ ସଂକ୍ରମଣ ରୂପ ନିଏ, ତେବେ ପରିସ୍ଥିତି ଉଦ୍ବେଗ ହୋଇପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାହାକି ସବୁଠୁ ବଡ଼ ଖବର ହେଉଛି, ସମସ୍ତ ସତର୍କ ରୁହନ୍ତୁ, କାହିଁକି ଭିତରେ ବଢ଼ୁଛି ସଂକ୍ରମଣ। 1291 ସଂକ୍ରମିତ ହୋଇଛନ୍ତି, ମୃତକଙ୍କ ସଂଖ୍ୟା 32 ଛୁଇଁଲା। ପରବର୍ତ୍ତୀ ଖବର, ଦିନକୁ 4 ଘଣ୍ଟା ରସଗୋଲା ଦୋକାନ ଖୋଲା ରହିବାକୁ ସରକାରଙ୍କର ନିଷ୍ପତ୍ତି। ସେପଟେ ମିଠା ଖାଇବାକୁ ଭଲ ପାଉଥିବା ବଙ୍ଗାଳୀବାସୀଙ୍କ ପାଇଁ ମମତା ସରକାର ସୋମବାର ସନ୍ଧ୍ୟାରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲକଡାଉନ ସମୟରେ ପ୍ରତିଦିନ 4 ଘଣ୍ଟା ମିଠା ଦୋକାନକୁ ଖୋଲା ରଖିବାକୁ ଅନୁମତି ଦେଇଛନ୍ତି। ଯାହାକି ସବୁଠୁ ଖୁସିର ଖବର କଥା ହେଉଛି, ଦିନକୁ 4 ଘଣ୍ଟା ରସଗୋଲା ଦୋକାନ ଖୋଲା ରହିବାକୁ ସରକାରଙ୍କର ନିଷ୍ପତ୍ତି। ପରବର୍ତ୍ତୀ ଖବର, ଏହି ସମୟରେ ଶକ୍ତିମାନ ଓ ଚାଣକ୍ୟ ପୁଣି ଦୂରଦର୍ଶନରେ ପ୍ରସାରଣ କରାଯିବ, ଯାହାକି ଦୂରଦର୍ଶନରେ ଭାରତରେ ସବୁଠାରୁ ଲୋକପ୍ରିୟ ଧାରାବାହିକ ରାମାୟଣ, ମହାଭାରତ ଦେଖାଯାଉଛି। ଏବେ ପୁଣି ଦୂରଦର୍ଶନରେ ପିଲାଙ୍କ ଲୋକପ୍ରିୟ ଧାରାବାହିକ ଶକ୍ତିମାନ ପୁଣି ଦେଖାଯିବ, ଯାହାକି ଏହା ସହ ଚାଣକ୍ୟ ପୁନଃ ପ୍ରସାରଣ କରାଯିବ। ଏହା ସହ ଉପନିଷଦ, ଗଙ୍ଗା, ସୀମାନ, ସୀମନ୍ତ, କୃଷ୍ଣା, କାଳୀର ପୁନଃ ପ୍ରସାରଣ କରାଯିବ ବୋଲି ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। 20 ଏପ୍ରିଲ ପର୍ଯ୍ୟନ୍ତ ବଢ଼ିଲା ପ୍ରିପେଡ୍ ପ୍ଲାନର ନମ୍ବର ବୈଧ। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲକଡାଉନ ସମୟରେ ସାଧାରଣ ଲୋକଙ୍କ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରିପେଡ୍ ନମ୍ବର ଫୋନର ବୈଧତା ବୃଦ୍ଧି କରିଛନ୍ତି। ଦୂରସଞ୍ଚାର ମନ୍ତ୍ରାଳୟର ନିଷ୍ପତ୍ତି ଅନୁସାରେ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର ସମସ୍ତ ପ୍ରିପେଡ୍ ନମ୍ବର ଫୋନର ବୈଧତା ଏପ୍ରିଲ 20 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହା ଫଳରେ 20 ଏପ୍ରିଲ ପର୍ଯ୍ୟନ୍ତ ଇନକମିଂ କଲ୍ ଜାରି ରହିବ। ଏହା ସହ ସମସ୍ତ ପ୍ରିପେଡ୍ ନମ୍ବର 10 ଟଙ୍କା ପର୍ଯ୍ୟନ୍ତ ଆକ୍ଟିଭେଟ୍ ହେବ, ଆଉଟ୍ ଗୋଇଂ କଲ୍ କରିବାକୁ ଦିଆଯାଇଛି। ପରବର୍ତ୍ତୀ ଖବର, ଆଇସିଆଇସିଆଇ ବ୍ୟାଙ୍କର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ, ଡିଜିଟାଲ ଟ୍ରାଞ୍ଜାକ୍ସନ ହେବ ସହଜ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 25 ଲକ୍ଷ ଟଙ୍କା ଦାନ କଲେ ଲତା ମଙ୍ଗେଶକର। ପରବର୍ତ୍ତୀ ଖବର, ପୁରୀ ରଥଖଳାରେ ପହଞ୍ଚିଲା 21 ଖଣ୍ଡ କାଠ, ଶ୍ରୀରାମ ନବମୀର କାଠ ଚିରାଟ ଅନୁକୂଳ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ଆହୁରି ବଢ଼ିବ ତାତି। ଏପ୍ରିଲ ପ୍ରଥମ ହପ୍ତାହରେ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ରାଜ୍ୟର ତାପମାତ୍ରା ଧୀରେ ଧୀରେ ବଢ଼ୁଛି। ଏହା ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଗତକାଲି ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ଉପରେ ରହିଥିବା ବେଳେ ରାଜ୍ୟର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବା ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳ ସୂଚନା ଦେଇଛନ୍ତି। ଆଜିଠାରୁ ଗରମ ଆହୁରି ବଢ଼ିବ। ଖୋର୍ଦ୍ଧା ସମେତ ସମସ୍ତ ଉପକୂଳ ଜିଲ୍ଲା ଏବଂ ମୟୂରଭଞ୍ଜ ଏବଂ 3 ତାରିଖ ପର୍ଯ୍ୟନ୍ତ ଏହି ପଦ୍ଧତି ରହିବ। ଏପ୍ରିଲ 3 ଏବଂ 4, 5 ତାରିଖ ଉପକୂଳ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ଭୁବନେଶ୍ୱର ସମେତ ଅନେକ ଉପକୂଳ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା ସମାନ ପରିବର୍ତ୍ତନ ଘଟିବ ଏବଂ ତାପମାତ୍ରା ସାମାନ୍ୟ କମିବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ। ଯାହା କରୋନା ମୁକାବିଲା ପାଇଁ ସହାୟତାର ହାତ ବଢ଼ାଇଲା ରିଲାଏନ୍ସ। 500 କୋଟି ଟଙ୍କାର ସହାୟତା ପିଏମ୍ କେୟାରକୁ ପାଣ୍ଠିକୁ ଦେଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି କରୋନା। ଡିଏମ୍ଆଇଟି ସିବିକେ ମହାନ୍ତିଙ୍କ ସୂଚନା, ଅନ୍ୟ ଦେଶର ତୁଳନାରେ ଆମ ସ୍ଥିତି ଭଲ ଅଛି, ସାମାଜିକ ଦୂରତା ବଜାୟ ରଖିବାକୁ ଆହ୍ୱାନ କରିଛନ୍ତି। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିଥିବ। ବାସ୍, ଆପଣମାନେ ନିଶ୍ଚୟ ଭାବେ ସରକାରଙ୍କର ଗାଇଡ଼ଲାଇନ୍ସକୁ ନିଶ୍ଚୟ ଭାବେ ଫଲୋ କରନ୍ତୁ ଆଉ କରୋନା ଭାଇରସରୁ ନିଶ୍ଚୟ ଭାବେ ସମସ୍ତେ ଦୂରେଇ ରୁହନ୍ତୁ। ଏଇ ଥିଲା ଅପଡେଟ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ ଆଜି ଦିନର। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ ଆମକୁ କମେଣ୍ଟ ଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।